ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଏ ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟେପ୍କୁ। ତେବେ ଆଜି ଆଉ ଗୋଟେ ଆପଣମାନଙ୍କ ପାଇଁ ଭେକେନ୍ସି ନେଇକି ଆସିଛି। ତ ଭେକେନ୍ସିଟାର ନାଁ ହେଉଛି ଆସିଷ୍ଟାଣ୍ଟ କେମିଷ୍ଟ। OPS ତରଫରୁ ଏ ନିଯୁକ୍ତିଟି ଆସିଛି। ଆଭେଲେବୁଲ୍ ରହିବ ଫର୍ମ ଆପ୍ଲାଏ ପାଇଁ ଆପଣମାନଙ୍କ ପାଇଁ 12/2/2024ରୁ ନେଇକି 16/3/2024। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଦେଖିବା କ'ଣ ଅଛି। 22ଟି ପୋଷ୍ଟ ଆପଣମାନଙ୍କ ପାଇଁ ରହିବ। ଠିକ୍ ଅଛି, ଭେକେନ୍ସିରେ ଆପଣ କ୍ୟାଟେଗୋରୀ ୱାଇଜ୍ ଦେଖିପାରିବେ। ଅନରିଜର୍ଭ 11ଟା, ତା ଭିତରୁ 4ଟା ଓମେନ୍, SEBC 2ଟା, ତା ଭିତରୁ ଗୋଟେ ଓମେନ୍, SC ଦେଖିବେ 4ଟା, ତା ଭିତରୁ ଓମେନ୍ ଗୋଟେ, ST 5ଟା, ତା ଭିତରୁ ଓମେନ୍ 2ଟା, ଟୋଟାଲ୍ 22ଟା, 8ଟା ଓମେନ୍ମାନଙ୍କ ପାଇଁ ରିଜର୍ଭ ରହିବ। ଠିକ୍ ଅଛି, ଚାଲନ୍ତୁ। ଏଜ୍ ଆପଣମାନେ 21ରୁ 38 ବର୍ଷ ଦେଖିବାକୁ ପାଇବେ। ଠିକ୍ ଅଛି, ଏଜ୍ ରିଲାକ୍ସେସନ୍ SEBC, SC, ST ଯେମିତି ଆପଣମାନଙ୍କୁ 5 ବର୍ଷ ମିଳିବା କଥା ମିଳିଯିବ। ଏକ୍ଜାମିନେସନ୍ ଫି ଆପଣ କୌଣସି ଦେବାକୁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରିଟିନ୍ ରହିବ, ଭାଇବା ରହିବ। ଠିକ୍ ଅଛି, ରିଟିନ୍ ଟେଷ୍ଟରେ ଆପଣଙ୍କର ସେ କ'ଣ ରହୁଛି? ପେପର 1 ରହୁଛି organic and analytical chemistry, paper 2 ରହୁଛି ଫିଜିକାଲ୍ ଆଣ୍ଡ ଇନଅର୍ଗାନିକ୍ କେମିଷ୍ଟ୍ରି। ଠିକ୍ ଅଛି, 100ଟା କ୍ୱେଶ୍ଚନ୍ ରହିବ, ଗୋଟେ ମାର୍କରେ ପଡ଼ିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, MCQ ରହିବ। ଆପଣଙ୍କୁ 1.5 ଅର୍ଥାତ୍ ଦେଢ଼ ଘଣ୍ଟା ଟାଇମ୍ ଆପଣମାନଙ୍କୁ ମିଳିବ। ନେଗେଟିଭ୍ ଆପଣମାନଙ୍କୁ 0.25 ରହିବ। ଠିକ୍ ଅଛି, ଭାଇବା ଆପଣମାନଙ୍କ ପାଇଁ 25 ମାର୍କ ରହିବ। ଏତେ କଥା ଜାଣିଗଲେ କ୍ୱାଲିଫିକେସନ୍ ବି ଚାଲନ୍ତୁ ଦେଖିନେବା। ଏକ୍ଜାମ୍ ସେଣ୍ଟର ଆପଣମାନଙ୍କ ପାଇଁ କଟକ, ଭୁବନେଶ୍ୱର ରହିବ ଆପଣମାନଙ୍କ ପାଇଁ। ଠିକ୍ ଅଛି, ଏ ତ ଆପଣଙ୍କର ମାଗିବ PG ଆପଣଙ୍କ ମାଗିବ କମ୍ପଲସରି କି ସେକେଣ୍ଡ କ୍ଲାସ୍ ଥିବ। ଠିକ୍ ଅଛି, 50% ମାଗିବ। ଚାଲନ୍ତୁ କ୍ୱାଲିଫିକେସନ୍ ଦେଖିନେବା। ଗୋଟେ ମିନିଟ୍ ରୁହନ୍ତୁ। ଆପ୍ଲାଏ ତ କରିବେ ମୁଁ କହିଦେଲି। ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ। ଚାଲନ୍ତୁ, କ୍ୱାଲିଫିକେସନ୍ ପାରି ଆସିଲା ବୋଧେ। ଚାଲନ୍ତୁ କ୍ୱାଲିଫିକେସନ୍ ମାନେ ଦେଖିବା। ଭ୍ୟାକେନ୍ସି ଦେଖିଲେ, ଗୋଟେ ମିନିଟ୍। ଏଇଠି ହଁ, ଏଇଠି ଆମେ କ୍ରସ୍ କରିଯାଇଥିଲେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କ ପାଇଁ ରହିବ post graduate degree in chemistry or equivalent qualification such as post graduate degree in applied chemistry ହେଇଥିଲେ ବି ଚଳିବ, ଇଣ୍ଡଷ୍ଟ୍ରିଆଲ୍ କେମିଷ୍ଟ୍ରି ହେଇଥିଲେ ବି ଚଳିବ, ଆନାଲିଟିକାଲ୍ କେମିଷ୍ଟ୍ରି ବି ହେଇଥିଲେ ଚଳିବ। ଠିକ୍ ଅଛି, ଏସବୁ ହେଇଥିଲେ ଆପଣମାନେ ଆପ୍ଲାଏ କରିନେବେ। ଆଉ ସବୁକିଛି ତ ଆପଣଙ୍କୁ ସିଲେକ୍ସନ୍ ପ୍ରୋସେସ୍ କେମିତି ଆପ୍ଲାଏ କରିବେ ସବୁକିଛି ଡିଟେଲ୍ସରେ କହିଦେଲି। ଚ୍ୟାନେଲ୍ ଯଦି ପ୍ରଥମ ଥର ଭିଜିଟ୍ କରୁଥିବେ, ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। Thank you.